କୋଟିଏରୁ ଉର୍ଦ୍ଧ୍ବ ଟଙ୍କା ଆତ୍ମସାତ ଅଭିଯୋଗରେ ମହିଳାକିରାଣୀଗିରଫ। କୋଟିଏରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ମହିଳାକିରାଣୀ ଡାବୁଗାଁ ପୋଲିସ ଦ୍ୱାରା ଗିରଫ ହୋଇଛି। ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଡାବୁଗାଁ ଥାନା ଅଧିକାରୀ ଏବଂ ନବରଙ୍ଗପୁର ଥାନା ଅଧିକାରୀଙ୍କୁ ନେଇ ଗଠିତ ଏକ ଟିମ୍ ଆଜି ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାରୁ ମହିଳାକିରାଣୀ ଚନ୍ଦନା ମଣ୍ଡଳକୁ ଗିରଫ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ପୁରୁଷୋତ୍ତମ ଦାସ। ପ୍ରାପ୍ତ ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ନିଜର ଭାବେ କାର୍ଯ୍ୟରତ ଚନ୍ଦନା ମଣ୍ଡଳ କାର୍ଯ୍ୟାଳୟରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ନେଇ ଡାବୁଗାଁ ତହସିଲଦାର ମେ ମାସ 28 ତାରିଖରେ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗରେ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ କରାଯାଇଥିବା ତଦନ୍ତରେ 1 କୋଟି 45 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ନେଇ ରିପୋର୍ଟ ଆସିଥିଲା। ଏହି ଘଟଣା ପଦାକୁ ଆସିବା ପରଠାରୁ ଉକ୍ତ ମହିଳାକିରାଣୀ ଜଣକ ଫେରାର ଥିଲେ। ଉକ୍ତ ରିପୋର୍ଟକୁ ଆଧାର କରି ଗତକାଲି ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଡାବୁଗାଁ ଥାନା ଅଧିକାରୀ ସୁରେନ୍ଦ୍ର ବେହୁରିଆ ଏବଂ ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମଦକୁ ନେଇ ଗଠିତ ଏକ ଟିମ୍ ଡାବୁଗାଁ ସ୍ଥିତ ବାସଭବନ ଓ ଡାବୁଗାଁଠାରେ ଥିବା ତାଙ୍କ ସ୍ୱାମୀଙ୍କ ଦୋକାନ ଉପରେ ଚଢ଼ାଉ କରିବା ସହ ବିଭିନ୍ନ ବ୍ୟାଙ୍କରେ ଜମା ଥିବା ତାଙ୍କ ଆକାଉଣ୍ଟର ମୋଟ 27 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲେ। ଆଜି ଚନ୍ଦନା ମଣ୍ଡଳକୁ ଉକ୍ତ ସ୍ୱତନ୍ତ୍ର ଟିମ୍ ଛତିଶଗଡ଼ ରାଜ୍ୟର ସୁକମା ଅଞ୍ଚଳରୁ ଗିରଫ କରି ଉମରକୋଟ ଥାନାକୁ ଆଣିଥିଲା ବେଳେ ଅଧିକ ତଦନ୍ତ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗିରଫ ହେଇଛନ୍ତି, କ'ଣ କୋଉଠି ଧରିଲେ, କେମିତି?
ଆମର ବୋର୍ଡ଼ ଅଫ୍ ରେଭିନ୍ୟୁର ଇନିସିଆଲ ଅଡ଼ିଟ୍ ହିସାବରେ 1 crore 45 lakhsର ଟଙ୍କା ଏମ୍ବେଜଲମେଣ୍ଟ ହେଇଥିଲା ଡାବୁଗାଁ ତହସିଲ ଅଫିସରେ। ତ ଏ ଉପଲକ୍ଷରେ ଡାବୁଗାଁ police station case number 94/21 register ହେଇଥିଲା। ଆଉ ଆକ୍ୟୁଜ୍ ଥିଲା ଚନ୍ଦନା ମଣ୍ଡଲ, ଯେ ନାଜିର ଥିଲା ସେ ଅଫିସରେ। ତ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଅଲରେଡ଼ି ତାଙ୍କର ଅଲଗା ଅଲଗା ବହୁତ ବ୍ୟାଙ୍କ ଆକାଉଣ୍ଟସ୍ ବଗେରା ଫ୍ରିଜ୍ କରିକି more than 27 lakhs freeze କରିଥିଲେ। କାଲି ତାଙ୍କୁ ଆମେ ଆମର ହ୍ୟୁମାନ୍ ଇଣ୍ଟ ଆଉ ଟେକ୍ନିକାଲ ଇଣ୍ଟ ହିସାବରେ ଛତିଶଗଡ଼ର ସୁକମା ଡିଷ୍ଟ୍ରିକ୍ଟରୁ ତାଙ୍କୁ ଆରେଷ୍ଟ କରିଛନ୍ତି। ଏବେ ତାଙ୍କ ମେଡ଼ିକାଲ ବଗେରା କରିକି ଏବେ କୋର୍ଟରେ ଫରୱାର୍ଡ଼ ଦିଆଯିବ।
ସାର୍, ତାର ହଜବେଣ୍ଡଙ୍କର କ'ଣ?
ଏବେ ଆମର ତଦନ୍ତ ଚାଲିଛି କି ଏକ ଯେ ପୁରା ଯେ କେସ୍ ହେଇଛି, ସେରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ତାଙ୍କର ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ଆଉ ଆମେ ସେ ବି ଆମର ତଦନ୍ତ ଚାଲିଛି କି ଏ ଯେ ଟଙ୍କାରୁ ସେ ଆଉ କ'ଣ ଆସେଟ୍ କିଣିଛି, କ'ଣ କରିଛି। ତ ସେଇ ହିସାବରେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ପୁରା କିଆଯିବ ଆଉ ଆମେ ଡ୍ୟୁ କୋର୍ସରେ ପ୍ରେସ୍କୁ ଜଣାଇବୁ।
ସାର୍, ଅଫିସିଆଲ କିଛି ଇନଭଲ୍ଭ ଏଥିରେ ଅଛନ୍ତି ତାଙ୍କର କିଛି?
ଆମେ ଡ୍ୟୁ କୋର୍ସରେ ସେ ଜଣାପଡ଼ିବ। Since now she is in custody, we'll have a detailed interrogation. ଦରକାର ରହିବ ତ ତାଙ୍କୁ ରିମାଣ୍ଡରେ ବି ଅଣାଯିବ and whatever is the update ଆମେ ଡ୍ୟୁ କୋର୍ସରେ ପ୍ରେସ୍କୁ ଜଣାଇବୁ।
କୋଉ କୋଉ ଦଫା ଲଗାଯାଇଛି ସାର୍?
ଏବେ ତାଙ୍କ ଅଗେନ୍ଷ୍ଟରେ ତ ଇନିସିଆଲି ଯେ ଗଭର୍ଣ୍ଣମେଣ୍ଟ ମନି, ପବ୍ଲିକ ମନି ଏମ୍ବେଜଲମେଣ୍ଟ ସବୁ ଲାଗିଥିଲା। ବାକି ଡିଟେଲ୍ସ ଆମେ ଆପଣଙ୍କୁ ଦେଇଦେବୁ।
ସାର୍, ଆଉ କୋଉ ସମ୍ପତ୍ତି କିଛି ବାଜ୍ୟାପ୍ତ କରିବାର ବ୍ୟବସ୍ଥା କରାଯିବ?
ଆମେ ଅଲରେଡ଼ି ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ସବୁ ଚିଠି କରିଛନ୍ତି କି ତାଙ୍କର ନାଁରେ କି କ'ଣ କ'ଣ ପ୍ରପର୍ଟି ଅଛନ୍ତି, କ'ଣ କ'ଣ ଭେହିକଲ୍ କିଣିଛନ୍ତି। ଅଲରେଡ଼ି ବ୍ୟାଙ୍କର ସବୁ ବ୍ୟାଙ୍କକୁ ଆମେ ତାଙ୍କର ପ୍ୟାନ୍ କାର୍ଡ଼, ଫୋନ୍ ନମ୍ବର ସବୁ ଦେଇଛନ୍ତି କି ତାଙ୍କର କେତେ କେତେ ଆକାଉଣ୍ଟ ଅଛନ୍ତି, ପ୍ଲସ୍ ତାଙ୍କର କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛନ୍ତି। ତା ବେସିସ୍ରେ ରଖିକି ଆମର ଇନଭେଷ୍ଟିଗେସନ୍ ଚାଲିଛି। Already we have freezed a lot of accounts. ଯେ 27 ଲ୍ୟାକ୍ସ ଅଛି, ସେ ସବୁ ଆକାଉଣ୍ଟରେ ଅଛି ଟଙ୍କା। We can any time ମାନେ ତାଙ୍କୁ ଆମେ ରିକଭରି କରିବା।
Thank you.
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, BE news.